ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ଭିତରୁ ଜଣେ ବିଦ୍ୟାର୍ଥୀ ବନ୍ଧୁ ନବ ଉପନିବେଶବାଦ ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି। ତାଙ୍କର ଅନୁରୋଧକୁ ସମ୍ମାନ ଜଣାଇବା ପାଇଁ ମୁଁ ଆଜି ନବ ଉପନିବେଶବାଦ ଓ ଏହାର ସାହିତ୍ୟ, ନବ ଉପନିବେଶବାଦୀ ସାହିତ୍ୟ ସମ୍ପର୍କରେ ଆପଣମାନଙ୍କୁ କିଛି ସୂଚନା ପ୍ରଦାନ କରୁଛି। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତ ନିଶ୍ଚୟ ଦେବେ, ଯାହା ଆମର ଏ ଆଲୋଚନାକୁ ଆଗକୁ ନେବା ବା ଆପଣମାନେ ଯାହା ଜାଣିବା ପାଇଁ ଚାହିଁଛନ୍ତି ସେ ସମ୍ପର୍କରେ ଆଉ କିଛି ଅଧିକ ଆଲୋଚନା କରିବା। ଏହି ପର୍ଯ୍ୟାୟରେ ମୁଁ ଆଜି ଆପଣମାନଙ୍କୁ ଆଉଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ନବ ଉପନିବେଶବାଦ ସମ୍ପର୍କରେ ଆଲୋଚନା ଆରମ୍ଭ କରୁଛି। ନବ ଉପନିବେଶ ଶବ୍ଦଟି ଦୁଇଟି ଶବ୍ଦ, ଗୋଟିଏ ନବ ଆଉ ଗୋଟିଏ ଉପନିବେଶବାଦ। ତେଣୁ ଉପନିବେଶବାଦ ଶବ୍ଦରୁ ନବ ଉପନିବେଶବାଦ ଶବ୍ଦଟି ଆସୁଛି। ତାହେଲେ ଉପନିବେଶବାଦ କ'ଣ? ଉପନିବେଶବାଦକୁ ବୁଝିବାକୁ ହେଲେ ଗୋଟେ ଇଂରାଜୀ ଶବ୍ଦ ସମ୍ପର୍କରେ ଆମର ଟିକିଏ ଜ୍ଞାନ ରହିବା ଆବଶ୍ୟକ ରହୁଛି। ସେଇଟା କ'ଣ? କୋଲୋନିଆଲିଜିମ୍। କୋଲୋନିଆଲିଜିମ୍ ଇଂରାଜୀ ଶବ୍ଦର ଓଡ଼ିଆ ଅର୍ଥଟି ହେଉଛି ଉପନିବେଶବାଦ। ଏଇ କୋଲୋନିଆଲିଜିମ୍ଟି କୋଲୋନି ଶବ୍ଦରୁ ଆସିଛି। Colony, COLONY, colony କହିଲେ ଆମେ ଯେଉଁ କଲୋନି ବୁଝୁ ଯେ କିଛି ଲୋକ ଏକାଠି ବାସ କରିବା ଗୋଟିଏ କଲୋନି, ପ୍ରକୃତରେ ଏଇ କ୍ଷେତ୍ରରେ ତାହାର ଅର୍ଥ ଟିକେ ବ୍ୟାପକ। କଲୋନି କହିଲେ ବା କଲୋନିଆଲିଜିମ୍ କହିଲେ ବା ଉପନିବେଶବାଦୀ କ୍ଷମତା କହିଲେ ବା ଔପନିବେଶିକ ଶାସନ କ୍ଷମତା କହିଲେ ଗୋଟିଏ ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ରର ସାର୍ବଭୌମତ୍ୱ ନଷ୍ଟ କରି ତାହାକୁ ନିଜ ଶାସନରେ ଅନ୍ତର୍ଭୁକ୍ତ କରିବା। ଅର୍ଥାତ୍ ଗୋଟିଏ ଦେଶୀୟ ରାଷ୍ଟ୍ରକୁ ଅନ୍ୟ ଏକ ବହିର୍ଦେଶୀୟ ରାଷ୍ଟ୍ର ଶାସନ କରିବା। ଯେମିତି ଭାରତକୁ ଏକଦା ଇଂରେଜମାନେ ଶାସନ କରୁଥିଲେ, ସେଥିପାଇଁ ବ୍ରିଟିଶ ଶାସନ ବ୍ୟବସ୍ଥାର ଏକ କଲୋନି ଭାବରେ ଭାରତର ପରିଚିତ ରହିଲା। ତେଣୁ ବ୍ରିଟିଶ ଶାସନର ଏକ ଔପନିବେଶିକ ରାଷ୍ଟ୍ର ହେଉଛି ଭାରତବର୍ଷ ଥିଲା, ଔପନିବେଶିକ ରାଷ୍ଟ୍ର ଥିଲା। ତେଣୁ ଗୋଟିଏ ତଥ୍ୟରୁ ଜଣାଯାଏ, ବିଶିଷ୍ଟ ସମାଜ ବିଜ୍ଞାନୀ ଏଡୱାର୍ଡ ସଇଦ ତାଙ୍କର କଲଚରାଲ ଇମ୍ପେରିଆଲିଜିମ୍ ପୁସ୍ତକରେ ଲେଖୁଛନ୍ତି ଯେ 1914 ବେଳକୁ, ମନେ ରଖନ୍ତୁ ମସିହାଟି, ପୁସ୍ତକଟିର ନାମ ହେଉଛି କଲଚରାଲ ଇମ୍ପିରିଆଲିଜିମ୍, 1914 ବେଳକୁ ସମଗ୍ର ବିଶ୍ୱର 85%, 85, 85% ଭୂଖଣ୍ଡ ୟୁରୋପର ଅନ୍ତର୍ଗତ ଥିଲା। ଅର୍ଥାତ୍ ବିଶ୍ୱର 85% ଭୂଖଣ୍ଡକୁ ୟୁରୋପୀୟମାନେ ଶାସନ କରୁଥିଲେ। ତେଣୁ ସେ ୟୁରୋପରେ କିଏ ଥିଲେ? ଫ୍ରାନ୍ସ ଅଛନ୍ତି, ଡଚ୍ ଅଛନ୍ତି, ପର୍ତ୍ତୁଗୀଜ ଅଛନ୍ତି, ବ୍ରିଟିଶମାନେ ଅଛନ୍ତି। ଏମାନେ ସମସ୍ତେ ମିଶିକି 85% 1914 ବେଳକୁ। ଏବଂ ଆପଣମାନେ ଜାଣନ୍ତି ଯେ ସେ ତାପରେ ଆରମ୍ଭ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଏଇ ଔପନିବେଶିକ ଶାସନ ବ୍ୟବସ୍ଥା ଆସ୍ତେ ଆସ୍ତେ ହୁଗୁଳା ହେଲା ଏବଂ ଔପନିବେଶିକ ରାଷ୍ଟ୍ରମାନେ ସ୍ୱାଧୀନତା ପାଇଲେ। ଯେମିତି ଭାରତବର୍ଷ ଠିକ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ 1947ରେ ସ୍ୱାଧୀନତା ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମଗ୍ର ବିଶ୍ୱରେ ଏକ ନୂତନ ସାମାଜିକ ବ୍ୟବସ୍ଥା, କ୍ଷମତା ବିକେନ୍ଦ୍ରୀକରଣ ସମୀକରଣ ସୃଷ୍ଟି କଲା। ତେଣୁ ଯେଉଁ ରାଷ୍ଟ୍ରଗୁଡ଼ିକ ଔପନିବେଶିକ, କେବଳ ବ୍ରିଟିଶ ନୁହନ୍ତି, ମନେ ରଖନ୍ତୁ, ସିଏ ପର୍ତ୍ତୁଗୀଜ ହେଇପାରେ, ଫ୍ରାନ୍ସ ହେଇପାରେ, ଡଚ୍ ହେଇପାରେ, ଯିଏ ବି ଯେକୌଣସି ରାଷ୍ଟ୍ର ଅଛି, ୟୁରୋପୀୟ ରାଷ୍ଟ୍ର ହେଉ ବା ଅଣ ୟୁରୋପୀୟ ରାଷ୍ଟ୍ର ହେଉ, ସାଧାରଣତଃ ୟୁରୋପୀୟ ରାଷ୍ଟ୍ରମାନେ ହିଁ ଶାସନ କରିଛନ୍ତି ସମଗ୍ର ବିଶ୍ୱରେ। ତେଣୁ ଯେଉଁ ଦେଶୀୟ ରାଷ୍ଟ୍ରଟି ଏଇ ଔପନିବେଶିକ ଶାସନ ବ୍ୟବସ୍ଥାରୁ ମୁକ୍ତି ହୋଇ ସ୍ୱାଧୀନତା ପାଇଲା ପରେ ପୁଣି ତାର ସାମାଜିକ ଜୀବନକୁ ଫେରି ଆସୁଛି ଏବଂ ନୂତନ ବ୍ୟବସ୍ଥାରେ ନିଜକୁ ଗଢ଼ି ତୋଳୁଛି, ତାହା ହିଁ ହେଉଛି ନବ ଉପନିବେଶବାଦ। ଅର୍ଥାତ୍ ଔପନିବେଶିକ ଶାସନ ବ୍ୟବସ୍ଥାରୁ ମୁକ୍ତ ହୋଇ ନିଜର ସାର୍ବଭୌମତ୍ୱ ଓ ସ୍ୱାଧୀନତା ଫେରି ପାଇବା ଏବଂ ନିଜ ନିୟମ ଅନୁସାରେ, ନିଜର ସମ୍ବିଧାନ ଅନୁସାରେ ନିଜକୁ, ନିଜ ଦେଶକୁ ନିର୍ମାଣ କରିବାର ପ୍ରକ୍ରିୟା ହେଉଛି ନବ ଉପନିବେଶବାଦ। ତେଣୁ ନବ ଉପନିବେଶବାଦ କହିଲେ ସ୍ୱାଧୀନତା ପରବର୍ତ୍ତୀ ସାମାଜିକ ବ୍ୟବସ୍ଥା। ଏ ହେଉଛି ନବ ଉପନିବେଶବାଦର ମୂଳ କଥା। ତାହେଲେ ଏଇ ନବ ଉପନିବେଶବାଦରେ ମୂଳ ତତ୍ତ୍ୱଟି କ'ଣ, ମୂଳ ପ୍ରସଙ୍ଗଟି କ'ଣ? ମୂଳ ପ୍ରସଙ୍ଗଟି ହେଉଛି ଏଇଆ, ଯେତେବେଳେ ଔପନିବେଶିକ ଶାସନ ବ୍ୟବସ୍ଥା ଗୋଟିଏ ଦେଶରେ ପ୍ରତିଷ୍ଠିତ ହେଉଛି, ସେତେବେଳେ ସେଇ ଦେଶୀୟ ରାଷ୍ଟ୍ରଟିର ନିଜସ୍ୱ ଭାଷା, ନିଜସ୍ୱ ସଂସ୍କୃତି, ନିଜସ୍ୱ ଚାଲିଚଳନ, ମୂଲ୍ୟବୋଧ, ଧର୍ମ ସବୁକିଛି ପରିବର୍ତ୍ତନ ହୋଇଯାଇଥାଏ। କେମିତି ପରିବର୍ତ୍ତନ ହୋଇଥାଏ ନା, ଯେଉଁ ସାମରିକ ଶକ୍ତିଟି ତାଙ୍କୁ ଶାସନ କରୁଥାଏ, ସେହି ସାମରିକ ଶକ୍ତିର ଭାଷା, ସଂସ୍କୃତି, ଧର୍ମ, ମୂଲ୍ୟବୋଧ ସେ ଦେଶଟିରେ ପ୍ରତିଷ୍ଠିତ ହୁଏ। ଏବଂ ଏହା କ'ଣ କରେ ନା, ସେଇ ଶାସନ କ୍ଷମତାକୁ, ଯିଏ ଶାସନ କ୍ଷମତାରେ ଥାଏ, କୋଲୋନାଇଜର, ତାକୁ କୋଲୋନାଇଜର କୁହେ, ଔପନିବେଶିକ ଶାସକ, କୋଲୋନାଇଜର, ସେ କ'ଣ କରେ ନା, ଯେଉଁମାନେ କୋଲୋନାଇଜ୍ ହୋଇଥାନ୍ତି, ଯେଉଁମାନେ ଶାସିତ ହୋଇଥାନ୍ତି, ସେମାନଙ୍କ ଭିତରେ ତାର ଭାଷା, ତା ନିଜର ଭାଷା, କୋଲୋନାଇଜର ଭାଷା, ଶାସକର ଭାଷା। ଧର ଆମ ଶାସକର ଭାଷା କିଏ ଥିଲା? ଇଂରାଜୀ ଥିଲା। ତେଣୁ ଇଂରାଜୀ ଭାଷା, ସଂସ୍କୃତି, ଖ୍ରୀଷ୍ଟିଆନ ଧର୍ମ, ସଂସ୍କୃତି ଏସବୁ ଭାରତବର୍ଷରେ ଆରୋପିତ ହେଇଯାଇଥିଲା, ଆରୋପିତ ହେଇଯାଏ, ଆରୋପିତ କରନ୍ତି। କାହିଁକି ନା ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ତେଣୁ ଯେତେବେଳେ ରାଷ୍ଟ୍ରଟି ସ୍ୱାଧୀନତା ପାଇଯାଏ, ସେତେବେଳେ ପୁନର୍ବାର ସେ ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତି ଏ ସମସ୍ତକୁ ପୁନର୍ବିନ୍ୟାସ, ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରେ। ଏ ସମ୍ପର୍କରେ ପୋଷ୍ଟ କଲୋନିଆଲିଜିମ୍ ନାମକ ଏକ ପୁସ୍ତକରେ Robert J.C. Young, post colonialism, 2003ରେ ଏ ପୁସ୍ତକଟି ପ୍ରକାଶ ପାଇଛି। ସେ ପୁସ୍ତକରେ ଦେଖନ୍ତୁ କ'ଣ କହୁଛନ୍ତି, ମାନେ ପୋଷ୍ଟ କଲୋନିଆଲିଜିମ୍ ବା ନବ ଉପନିବେଶବାଦ କହିଲେ ଆମେ କ'ଣ ବୁଝିବା, ପୋଷ୍ଟ କଲୋନିଆଲିଜିମ୍ କହିଲେ କ'ଣ ବୁଝିବା, ନବ ଉପନିବେଶବାଦ। Post colonialism names a politics and philosophy of activism that contest that disparity and so continues in a way the anti-colonial struggles of the past. ସେ କହୁଛନ୍ତି ଯେ ପୋଷ୍ଟ କଲୋନିଆଲିଜିମ୍ ଏକ ଆକ୍ଟିଭିଷ୍ଟ, ଏକ ଆନ୍ଦୋଳନ। କ'ଣ ଆନ୍ଦୋଳନ ନା, ଯାହା ଡିସ୍ପାରିଟି, ଯେଉଁ ବିଭେଦ ସୃଷ୍ଟି କରିଥିଲା। କେଉଁଥିରେ ବିଭେଦ ହୁଏ ନା, ଆମକୁ ସେଥିପାଇଁ ଇଂରେଜମାନେ କହୁଥିଲେ ନେଟିଭ୍, ଦେଶୀୟ ଲୋକ, ଏବଂ ସେଇ ଦେଶୀୟ ଲୋକଙ୍କର ସଂସ୍କୃତି, ଭାଷା, ଚାଲିଚଳନ ସବୁ ନିମ୍ନ ସ୍ତରର, ଆମେ ବହୁ ଉନ୍ନତ। ତେଣୁ ମନେ ପକାନ୍ତୁ ଆଉ ଗୋଟିଏ ବି, ତା ପୂର୍ବରୁ, ଇଂରେଜମାନେ ଆସିବା ପୂର୍ବରୁ ଯାହା ଆମର ଭାରତୀୟ ସଂସ୍କୃତି କହୁଛେ, ଆର୍ଯ୍ୟମାନେ ଆସିଥିଲେ ଏବଂ ଆର୍ଯ୍ୟମାନେ ଯେଉଁ ସଂସ୍କୃତି ଆଣିଥିଲେ, ଯେଉଁ ଧର୍ମ ଆଣିଥିଲେ, ତାହା ଏଠାରେ ଆର୍ଯ୍ୟମାନଙ୍କ ପୂର୍ବରୁ ବାସ କରୁଥିବା ଅଷ୍ଟ୍ରିକ୍ ଓ ଦ୍ରାବିଡ଼ମାନଙ୍କ ଭାଷା ସଂସ୍କୃତିରୁ ଉର୍ଦ୍ଧ୍ୱତର ବୋଲି ଗ୍ରହଣ କରୁଥିଲେ ଏବଂ ପ୍ରତିଷ୍ଠା କରୁଥିଲେ।
ଏଇଥିରେ ଗୋଟେ ଛୋଟ କଥାଟିଏ ଆସେ, ଏହା କହିବା ନିହାତି ଆବଶ୍ୟକ ରହିଛି। ଆର୍ଯ୍ୟମାନେ ମଧ୍ୟ ସେଇପଟୁ ଆସିଥିଲେ ଏବଂ ଏଇ ଯେଉଁ ୟୁରୋପୀୟ, ଏଇ ଆର୍ଯ୍ୟ ୟୁରୋପମାନେ ହେଉଛନ୍ତି ଗୋରା, ତାଙ୍କୁ ଗୋରା କୁହାଯାଏ। ଏବଂ ଆମେ ଆଫ୍ରିକାନ, ଏସିଆନ ଏଇ ସମସ୍ତ ରାଷ୍ଟ୍ର ସମୂହର ବାସ କରୁଥିବା ବ୍ୟକ୍ତିଙ୍କୁ କଳା ନହେଲେ ବ୍ରାଉନ୍ ବୋଲି କୁହାଯାଏ, ଲୋହିତ ନହେଲେ କଳା। ତେଣୁ ଏଠି ଗୋଟେ ଦେହର ରଙ୍ଗର ବିତର୍କ ମଧ୍ୟ ପୋଷ୍ଟ କଲୋନିଆଲିଜିମରେ ଆସେ। ମନେ ରଖନ୍ତୁ, ରଙ୍ଗ, କଲର୍ ଡିଷ୍ଟିଂସନ୍, ତାକୁ କୁହାଯାଏ ରେସିଆଲ ରେସ୍। ସେଥିପାଇଁ ରେସିଆଲ ଆବ୍ୟୁସ୍ କୁହାଯାଏ। ଯଦି ଆପଣ ତାକୁ ଜଣକୁ କଳା କହିଥିବେ, ତାହେଲେ ତାହା ବର୍ଣ୍ଣ ବିଦ୍ୱେଷ କଥା ଆସିଯିବ, ରେସିଆଲ ଆବ୍ୟୁସ୍ କଥା ଆସିଯିବ। ଏବଂ ଏଇ ଯେଉଁ ମୂଳ ତର୍କଟି, ମୂଳ ବିମର୍ଶଟି ହେଉଛି ଗୋରା ଓ କଳା ଭିତରେ ଥିବା ବିଭେଦ। ଏବଂ ଏଥିପାଇଁ ପରବର୍ତ୍ତୀ ସମୟରେ ବହୁ ଆନ୍ଦୋଳନ ହେଇଛି, ଏପରିକି ଆମେରିକାରେ ମଧ୍ୟ, ଏବଂ ବହୁ ଚିନ୍ତନ ଏ ସମ୍ପର୍କରେ ସୃଷ୍ଟି ହେଇଛି। ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଦେଉଛି। ସିଏ ଦେଖନ୍ତୁ, 1989ରେ ତିନି ଜଣ ଅଷ୍ଟ୍ରେଲୀୟ ଲେଖକ ଆସ୍କ୍ରାଫ୍ଟ, ଗ୍ରିଫିଥ୍ସ, ଟିଫିନ୍, ତିନି ଜଣ ଅଷ୍ଟ୍ରେଲୀୟ ଲେଖକ ଆସ୍କ୍ରାଫ୍ଟ, ଗ୍ରିଫିଥ୍ସ, ଟିଫିନ୍ 1989 ମସିହାରେ, 1989 ମସିହାରେ ଗୋଟିଏ ପୁସ୍ତକ ଲେଖିଛନ୍ତି। ମନେ ରଖନ୍ତୁ ବା ଲେଖି ରଖନ୍ତୁ, Empire Writes Back. Empire Writes Back, ସାମ୍ରାଜ୍ୟ ବା ରାଜ୍ୟ ପୁନର୍ବାର ଲିଖନ ଆରମ୍ଭ କରୁଛି। ଅର୍ଥାତ୍ ନିଜର ହଜି ଯାଇଥିବା ସାର୍ବଭୌମତ୍ୱକୁ ଫେରି ପାଇବା ପରେ ଗୋଟିଏ ରାଷ୍ଟ୍ର ସେ ନିଜର ବିଚାର, ନିଜର ମୂଲ୍ୟବୋଧକୁ ପୁନଃ ପ୍ରତିଷ୍ଠା କରିବା ନିମିତ୍ତ ଯେଉଁ ପ୍ରୟାସ କରେ, ତାକୁ କୁହାହେଉଛି ଏମ୍ପାୟାର ରାଇଟ୍ସ ବ୍ୟାକ୍। ଏବଂ ଏଥିରେ ସେ କ'ଣ କହୁଛନ୍ତି ନା, ଏହି ପୁସ୍ତକରେ ସମଗ୍ର ବିଶ୍ୱରେ ଉତ୍ତର ଉପନିବେଶବାଦୀ ଚିନ୍ତନ କିପରି ବିସ୍ତାର କରୁଛି, ଏ ସମ୍ପର୍କରେ ଭାରତ, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ଏବଂ କାନାଡ଼ା ପରି ରାଷ୍ଟ୍ରର ସାହିତ୍ୟ ସର୍ଜନା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଛି ଯେ ଭାରତବର୍ଷରେ, ଅଷ୍ଟ୍ରେଲିଆରେ, ୱେଷ୍ଟଇଣ୍ଡିଜରେ, କାନାଡ଼ାରେ କିପରି ସାହିତ୍ୟ ରଚନା ମାଧ୍ୟମରେ ଔପନିବେଶିକ ସମାଜ ବ୍ୟବସ୍ଥା ବିରୁଦ୍ଧରେ ଏବଂ ଦେଶୀୟ ସଂସ୍କୃତି, ସାହିତ୍ୟ, ଧର୍ମାଚାରକୁ ପ୍ରତିଷ୍ଠା କରିବା ନିମିତ୍ତ କିପରି ସାହିତ୍ୟ ରଚନା କରାଯାଉଛି, ତାହା ଏ ଏମ୍ପାୟାର ରାଇଟ୍ସ ବ୍ୟାକ୍ ପୁସ୍ତକରେ ଆଲୋଚନା କରାଯାଇଛି। ଏବଂ ଏହା କିଏ କରିଛନ୍ତି ନା ତିନି ଜଣ ଅଷ୍ଟ୍ରେଲିଆ ଲେଖକ। ଏହିପରି ବହୁତ ପୁସ୍ତକ ବାହାରିଛି, ବହୁତ ପୁସ୍ତକ ବାହାରିଛି। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ନବ ଉପନିବେଶବାଦୀ ଆନ୍ଦୋଳନ, ଏହାକୁ କୁହାହେଉଛି ରେଷ୍ଟ ଭର୍ସେସ୍ ୱେଷ୍ଟ, ପାଶ୍ଚାତ୍ୟ ସହିତ ଅନ୍ୟ ସମଗ୍ର ବିଶ୍ୱ ରାଷ୍ଟ୍ରମାନଙ୍କର ଏକ ଯୁଦ୍ଧ, ଛାୟା ଯୁଦ୍ଧ। କେଉଁ ଛାୟା ଯୁଦ୍ଧ ନା ନିଜ ଭାଷା, ନିଜ ସଂସ୍କୃତି, ନିଜର ସାହିତ୍ୟ, ନିଜର ଧର୍ମ, ନିଜର ସଂସ୍କାରକୁ ପ୍ରତିଷ୍ଠା କରିବାର ଏକ ଯୁଦ୍ଧ। ତେଣୁ କେବଳ ଏତିକି ନୁହେଁ, ଏଇଠି ଆଉ ଗୋଟିଏ ତ ହଁ, ମୁଁ ସେଇଟା ରହିଯାଇଛି, ପୋଷ୍ଟ କଲୋନିଆଲିଜିମ୍ର ଯେଉଁ ଆଲୋଚନାଟି ମୁଁ କରୁଥିଲି। ତେଣୁ ସେଠି ସେ କହୁଛନ୍ତି, ୟଙ୍ଗ କହୁଛନ୍ତି ଯେ it asserts not just the right of Africa, Asian and Latin America. ତେଣୁ ଏଇ ଯେଉଁ ନବ ଉପନିବେଶବାଦୀ ଚିନ୍ତନଟି କିପରି ସମଗ୍ର ବିଶ୍ୱକୁ ଆଚ୍ଛନ୍ନ କରୁଛି, ସେ କଥା ଏଠାରେ ସେ କହୁଛନ୍ତି। ସେ କହୁଛନ୍ତି, it asserts not just the right of African, ଆଫ୍ରିକୀୟ ଦେଶ ସମୂହ ବା ଏସୀୟ ଦେଶ ସମୂହ ବା ଲାଟିନ୍ ଆମେରିକା, ଏଇ ଯେଉଁ ୱେଷ୍ଟ ଇଣ୍ଡିଜ, ଏସବୁ ଦେଶ ସମୂହ ବା କାନାଡ଼ା ଆଜି, ଏପରିକି ବ୍ରାଜିଲ ମଧ୍ୟ, ଏସବୁ ଦେଶ ସମୂହମାନଙ୍କର ନିଜର ସ୍ୱାତନ୍ତ୍ର ପ୍ରତିଷ୍ଠା କରିବାର କେବଳ ଆନ୍ଦୋଳନ ନୁହେଁ। ସେ କହୁଛନ୍ତି, it asserts not just the right of African, Asian and Latin American peoples to access resources and material well-being, but also the dynamic power of their cultures, cultures that are now intervening in and transforming the society of the West. ତେଣୁ ଏହା କେବଳ ପ୍ରତିହତ କରିବା ନିମିତ୍ତ ଏ ଆନ୍ଦୋଳନ ନୁହେଁ, ଆମ ଭାବନାକୁ ବିସ୍ତାରିତ କରିବାର ଆନ୍ଦୋଳନ। ସେଥିପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୁସ୍ତକର କଥା କହୁଛି, ସେଇ ସଇଦଙ୍କର ଓରିଏଣ୍ଟାଲିଜିମ୍। ସେଇ ଓରିଏଣ୍ଟାଲିଜିମ୍ ପୁସ୍ତକରେ ସେ ଦେଖାଉଛନ୍ତି ୱେଷ୍ଟ ବା ପ୍ରାଚ୍ୟ ବା ଗୋରା ଲୋକମାନେ କିପରି ଏକ ଭ୍ରାନ୍ତ ଧାରଣା ସମଗ୍ର ବିଶ୍ୱରେ ସୃଷ୍ଟି କରିଛନ୍ତି ତାଙ୍କର କ୍ଷମତାର ପ୍ରତିଷ୍ଠା ନିମିତ୍ତ, କ୍ଷମତାର ପ୍ରସାର ନିମିତ୍ତ, ଓରିଏଣ୍ଟାଲିଜିମ୍। ତେଣୁ ଏଇ ଯେଉଁ ବିମର୍ଶ, ଉପନିବେଶବାଦୀ ବିମର୍ଶ ଏବଂ ନବ ଉପନିବେଶବାଦୀ ବିମର୍ଶ କେବଳ ଭାରତରେ ନୁହେଁ, ଏହା ଅଷ୍ଟ୍ରେଲିଆରେ, ଏହା ଆଫ୍ରିକାରେ, ଏହା ଲାଟିନ୍ ଆମେରିକାରେ ଏବଂ ସମଗ୍ର ଏସୀୟ ରାଷ୍ଟ୍ର ସମୂହରେ ରହିଛି। ସ୍ୱାଧୀନତା ପରବର୍ତ୍ତୀ ବା ବ୍ରିଟିଶ ବା ୟୁରୋପୀୟ ଶାସନ ବ୍ୟବସ୍ଥାରୁ ମୁକ୍ତ ହେବା ପରେ ନିଜର ଯେଉଁ ଅସ୍ମିତାର ପ୍ରତିଷ୍ଠା ନିମିତ୍ତ ଯେଉଁ ପ୍ରଚେଷ୍ଟା, ତାହା ହିଁ ଉପନିବେଶବାଦୀ ସାହିତ୍ୟ ବା ନବ ଉପନିବେଶବାଦୀ ସାହିତ୍ୟ। ଏଇ ନବ ଉପନିବେଶବାଦରେ କେବଳ ଏତିକିରେ ସୀମାବଦ୍ଧ ହେଉନାହିଁ। ସେଠି ଆଉ ଗୋଟେ ଜିନିଷ ସେ କହୁଛନ୍ତି, ଏ କଥାଟି କହିଛନ୍ତି ହୋମି ଭାବା। ହୋମି ଭାବା ଅତି, ଏଇଟା ଟିକେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନବ ଉପନିବେଶବାଦର। ସେ କ'ଣ ହେଇଛି ନା, ଆମେ ଯେତେବେଳେ ବା ଗୋଟିଏ ଔପନିବେଶିକ ରାଷ୍ଟ୍ର ସ୍ୱାଧୀନତା ପାଇସାରିଲା ପରେ ଯେତେବେଳେ ନିଜର ସମାଜ, ସାହିତ୍ୟ, ସଂସ୍କୃତି, ଅର୍ଥନୀତି, ରାଜନୀତିକୁ ପୁନର୍ବିନ୍ୟାସ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଏକ ପ୍ରତିବନ୍ଧକ ଆସୁଛି। କ'ଣ ପ୍ରତିବନ୍ଧକ ଆସୁଛି ନା, ଏଇ ଯେଉଁ ସାମରିକ ଶକ୍ତି ଦ୍ୱାରା ବ୍ରିଟିଶମାନେ ସମଗ୍ର ବିଶ୍ୱକୁ ଶାସନ କରୁଥିଲେ ଏବଂ ସେହି ଶାସନ କ୍ଷମତା ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମାଜରେ ଶେଷ ହେଇଯାଉଛି, ସମୟରେ ଶେଷ ହେଇଯାଇଛି, ସେତେବେଳେ ଆଉ ଗୋଟାଏ ନୂତନ ଶକ୍ତିର ଅଭ୍ୟୁତ୍ଥାନ ଘଟିଛି ସମଗ୍ର ବିଶ୍ୱରେ। କିଏ ସେ ଶକ୍ତି? ଆମେରିକା। ତେଣୁ ଆମେରିକା ପାଖରେ ବର୍ତ୍ତମାନ ଦୁଇଟି ଶକ୍ତି ଅଛି। ଗୋଟିଏ ହେଉଛି ସାମରିକ ଶକ୍ତି, ଆଉ ଗୋଟିଏ ହେଉଛି ଅର୍ଥନୀତିର ଶକ୍ତି। ଗୋଟିଏ ପଟେ ଅର୍ଥ ରହୁଛି, ଆଉ ପଟେ ପାଖରେ ଯୁଦ୍ଧର ସରଞ୍ଜାମ ରହିଛି। ତେଣୁ ସେଇ ଯୁଦ୍ଧର ସରଞ୍ଜାମ ଦ୍ୱାରା ସେ ସମଗ୍ର ବିଶ୍ୱରେ ନିଜର ସଂସ୍କୃତିକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି। ଯଦି ଯେଉଁଠି ଯୁଦ୍ଧର ସରଞ୍ଜାମ ଦ୍ୱାରା ସେ ପ୍ରତିଷ୍ଠା ପାଉନାହିଁ, ଯୁଦ୍ଧର ବା ସାମରିକ ଶକ୍ତି ଦ୍ୱାରା ସେ ପ୍ରତିଷ୍ଠା ପାଉନାହିଁ, ସେଠାରେ ସେ ଅର୍ଥନୀତି ଦ୍ୱାରା ପ୍ରତିଷ୍ଠା ପାଇବା ପାଇଁ ଚେଷ୍ଟା କରୁଛି। ତେଣୁ ସମଗ୍ର ବିଶ୍ୱକୁ ସେ ନିଜର କରାୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ବିଶେଷ କରି ମନେ ରଖନ୍ତୁ ମଧ୍ୟପ୍ରାଚ୍ୟ, ଯେଉଁଠି ପ୍ରାକୃତିକ ସମ୍ପଦ ଭରି ରହିଛି। ପ୍ରାକୃତିକ ସମ୍ପଦ କହିଲେ ତୈଳ ସମ୍ପଦ। ତେଣୁ ତୈଳ ସମ୍ପଦକୁ, ତୈଳ ଭଣ୍ଡାରକୁ ଆମେରିକା ନିଜ ଆଡ଼କୁ ନେବା ପାଇଁ ଚାହୁଁଛି ଏବଂ ଆମେରିକା ନିଜ ଆଡ଼କୁ ନେବା ସମୟରେ ସେ ନିଜର କ୍ଷମତା, ନିଜର ଶକ୍ତିକୁ ସମଗ୍ର ବିଶ୍ୱରେ ପ୍ରସାରିତ କରୁଛି। ତେଣୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଦୁଇଟି ସ୍ଥାନରେ ଚାଲିଛି, ଗୋଟେ ଗୋଟେ ମଧ୍ୟପ୍ରାଚ୍ୟରେ ଚାଲିଛି ଏବଂ ଆଉ ଗୋଟେ ଗୋଟେ ୟୁରୋପର ଅଂଶ ବିଷୟରେ ଚାଲିଛି, ଗୋଟେ ପଟେ ୟୁରୋପ ଆଉ ଗୋଟେ ପଟେ ରଷିଆ, ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମେରିକା ଜଡ଼ିତ ହୋଇକି ରହିଛି। ଏବଂ କୁହାଯାଉଛି ଏ ଦୁଇଟି ଯାକ ଯୁଦ୍ଧ ଆମେରିକାର ଅର୍ଥନୀତିକୁ ସମୃଦ୍ଧି ଆଣିଦେଇଛି। ଦେଖନ୍ତୁ, ଏ ହେଉଛି ନବ ଉପନିବେଶବାଦୀ ଚିନ୍ତନ। ତେଣୁ ଆମେ ଗୋଟିଏ ପଟେ ଆମର ନିଜର ସଂସ୍କୃତି, ନିଜର ଭାଷା, ନିଜ ଜିନିଷ ବିକିବାର ପ୍ରୟାସ କରୁଥିବା ସମୟରେ ଆମ ଉପରେ, ଆମ ବାଣିଜ୍ୟ ଉପରେ, ଆମର ଯେହେତୁ ସାମରିକ ଶକ୍ତି ଅଧିକ ଅଛି, ଆମର ସାମରିକ ଶକ୍ତିକୁ ପ୍ରଭାବିତ କରିପାରୁନାହିଁ ଆମେରିକା, କିନ୍ତୁ ସିଏ ବାଣିଜ୍ୟରେ ଆମକୁ ପ୍ରଭାବିତ କରୁଛି। ତେଣୁ ଏ ଯେଉଁ ଆର୍ଥିକ ଉଦାରୀକରଣ ଆସିଲା, ତେଣୁ ଆର୍ଥିକ ଉଦାରୀକରଣ ମାଧ୍ୟମରେ କ'ଣ ଆସିଲା ନା ବିଶ୍ୱ ବାଣିଜ୍ୟ ଆମ ନିକଟକୁ ଆସିଗଲା। ତେଣୁ ବିଶ୍ୱ ବାଣିଜ୍ୟ, ଫ୍ରି ଟ୍ରେଡ୍ ଆସିଗଲା, ମୁକ୍ତ ବାଣିଜ୍ୟ ଆସିଗଲା। ତେଣୁ ମୁକ୍ତ ବାଣିଜ୍ୟ ଆସିବା ଦ୍ୱାରା କ'ଣ ହେଲା ନା ଆମେ ଏସୀୟ କଣ୍ଟ୍ରି ମାନେ ଏସୀୟ ପ୍ରଜା ସମୂହ ଉପଭୋକ୍ତା ହେଇଗଲେ, ବିଦେଶୀ ଜିନିଷକୁ ଅତି ଆଗ୍ରହ ପାଇଲେ, ଅତି ଭଲ ପାଇଲେ। ତେଣୁ ଆମେ ଆମେରିକୀୟ ଜିନିଷ, ଚାଇନାର ଜିନିଷ, ଏସବୁ ଜିନିଷ ଆମେ ଅଧିକ ଭାବରେ ବ୍ୟବହାର କଲେ ଏବଂ ସମଗ୍ର ବିଶ୍ୱରେ ଭାରତବର୍ଷ ଏକ ବଡ଼ ବଜାର, ଯେହେତୁ ଏଠି ମଧ୍ୟବିତ୍ତ ଗୋଷ୍ଠୀ ବହୁତ ଅଛନ୍ତି, ତେଣୁ ବଡ଼ ବଜାର ଭାବେ ଗ୍ରହଣ ହେଲା। ଏବଂ ବଡ଼ ବଜାର ଭାବରେ ଆମେ ଯେହେତୁ ଉପଭୋକ୍ତା ହେଇଗଲୁ, ଆମ ନିକଟକୁ ଦ୍ରବ୍ୟ ସହିତ ସଂସ୍କୃତି ମଧ୍ୟ ଆସିଲା।
ଏବଂ ଏଇ ଦ୍ରବ୍ୟ ସଂସ୍କୃତି ମିଳନ ଦ୍ୱାରା, ପ୍ରାଚ୍ୟ ପାଶ୍ଚାତ୍ୟ ମିଳନ ଦ୍ୱାରା ଏକ ନୂତନ ଶଙ୍କର ସଂସ୍କୃତି ପ୍ରତିଷ୍ଠା ହେଲା। ଶଙ୍କର ସଂସ୍କୃତି, ହାଇବ୍ରିଡ୍ କଲଚର। ଏ ହାଇବ୍ରିଡ୍ କଲଚର କଥା କିଏ କହିଛନ୍ତି? ହୋମି ଭାବା କହୁଛନ୍ତି। ନବ ଉପନିବେଶବାଦ ଚିନ୍ତନରେ ଏଇ ଶଙ୍କର ସଂସ୍କୃତି ବା ହାଇବ୍ରିଡ୍ କଲଚର ସବୁଠୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କଲା ଏବଂ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆମେ ପ୍ରତିହତ କରିପାରିବା ନାହିଁ ବା କରିପାରୁନାହୁଁ। କାହିଁକି ନା ବର୍ତ୍ତମାନ ସମସ୍ତେ ପୃଥିବୀର ସବୁ ଅଞ୍ଚଳ ଲୋକାଲ ଟୁ ଗ୍ଲୋବାଲ ହେଇଯାଇଛି। ଯେକୌଣସି ଅଞ୍ଚଳ ବିଶ୍ୱ ସଂସ୍କୃତି ସହିତ ଜଡ଼ିତ ହେଇଯାଇଛି। ଆମକୁ ଇଣ୍ଟରନେଟ୍ ସମଗ୍ର ବିଶ୍ୱ ମଧ୍ୟରେ ଏକ ଭାବର ଆଦାନ ପ୍ରଦାନର, ଦ୍ରୁତ ଭାବର ଆଦାନ ପ୍ରଦାନର ସୁଯୋଗ ଦେଇଦେଇଛି। ତେଣୁ ଗୋଟିଏ ଅତି ଗ୍ରାମାଞ୍ଚଳରେ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଗୋଟିଏ ଅର୍ଦ୍ଧଶିକ୍ଷିତ ଯୁବକଟିଏ ବା ପିଲାଟିଏ ବା ଝିଅଟିଏ ବା ଯିଏ ବି ହଉ, ବିଶ୍ୱରେ କ'ଣ ଘଟୁଛି ସଙ୍ଗେ ସଙ୍ଗେ ଜାଣୁଛି। କେବଳ ଜାଣୁନାହିଁ, ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିବାର ସୁଯୋଗ ପାଉଛି। ସେଥିପାଇଁ ଟ୍ୱିଟର ଅଛି, ଯେଉଁଟାକୁ ଏକ୍ସ କୁହାଯାଏ, ସେଥିପାଇଁ ଇନଷ୍ଟାଗ୍ରାମ ଅଛି, ସେଥିପାଇଁ ୟୁଟ୍ୟୁବ୍ ଅଛି, ସେଥିପାଇଁ ବିଭିନ୍ନ ସାମାଜିକ ଗଣମାଧ୍ୟମ ଅଛି। ଏଇ ଯେଉଁ ସାମାଜିକ ଗଣମାଧ୍ୟମ ନବ ଉପନିବେଶବାଦୀ ଚିନ୍ତନ ଓ ବିମର୍ଶକୁ ଅଧିକ ପ୍ରାଞ୍ଜଳ କରିଦେଇଛି। କ'ଣ ଅଧିକ ପ୍ରାଞ୍ଜଳ ନା ଗୋଟିଏ ଯେକୌଣସି ଅଞ୍ଚଳରେ ଛୋଟ ଘଟଣାଟି ଘଟିଲେ ମଧ୍ୟ, ଭଲ ଘଟଣା ହେଉ ବା ଖରାପ ଘଟଣା ହେଉ, ସମଗ୍ର ବିଶ୍ୱକୁ ତାହା ସମ୍ପ୍ରସାରିତ ହୋଇଯାଉଛି ଏବଂ ସମଗ୍ର ବିଶ୍ୱ ଦୃଷ୍ଟି ସେହି ସ୍ଥାନରେ, ଯେତେ ଛୋଟ ସ୍ଥାନରେ ହେଉ ମଧ୍ୟ ତାହା କେନ୍ଦ୍ରିତ ହୋଇଯାଉଛି। ତେଣୁ ଏ ହେଉଛି ନବ ଉପନିବେଶବାଦୀ ଚିନ୍ତନ ଏବଂ ଏଇ ନବ ଉପନିବେଶବାଦୀ ଚିନ୍ତନ ଏକ ଶଙ୍କର ସଂସ୍କୃତି ତିଆରି ହେଉଛି। ତେଣୁ ଏ ହେଉଛି ଆମର ତାର ତତ୍ତ୍ୱ ଏବଂ ଏ ତତ୍ତ୍ୱ ପରେ ଏହା ସାହିତ୍ୟକୁ କିପରି ଆସିଛି। ମୋର ଏ ସମ୍ପର୍କରେ ଦୁଇଟି ପୁସ୍ତକ ଅଛି ବିଦ୍ୟାର୍ଥୀ ବନ୍ଧୁଗଣ। ଗୋଟିଏ ହେଉଛି ଉପନିବେଶବାଦ ଓ ଓଡ଼ିଆ ଗଳ୍ପ। ଏଇ ଉପନିବେଶବାଦରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛି ଉପନିବେଶବାଦ ସଂସ୍କୃତି କ'ଣ, ଏବଂ ଉତ୍ତର ଆଧୁନିକତା ଓ ଓଡ଼ିଆ ସାହିତ୍ୟ, ଏ ପୁସ୍ତକଟିରେ ନବ ଉପନିବେଶବାଦୀ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ମୁଁ ଆଜି ଏଠାରେ ଏ ଦୁଇଟି ଗପର ସୂଚନା ପ୍ରଦାନ କରିବି। ଦୁଇଟି ଗଳ୍ପ, ଗୋଟିଏ ମନୋଜ ଦାସଙ୍କର ଗଳ୍ପ ଏବଂ ଅନ୍ୟଟି ହେଉଛି ପ୍ରାଣବନ୍ଧୁ କରଙ୍କ ଗଳ୍ପ। ପ୍ରଥମେ ମନୋଜ ଦାସଙ୍କ ଗଳ୍ପ କଥା ଆଲୋଚନା କରିବା। ମନୋଜ ଦାସଙ୍କର ଆବୁ ପୁରୁଷ, ନବ ଉପନିବେଶବାଦୀ ଚିନ୍ତନ। ଜଣେ ଲୋକ, ଭାରତୀୟ ଲୋକ, ଭାରତୀୟ କହିବି, ଭାରତୀୟ ଲୋକ ପାଖରେ ପିଠିରେ ଗୋଟେ କୁଜଟେ ହେଇଛି, ଆବୁଟେ ହେଇଛି ଏବଂ ସେଇ ଆବୁ ବହୁତ ଚେଷ୍ଟା କରିବା ପରେ ଭଲ ହେଉନି ଏବଂ ତାକୁ ଭଲ କରିବା ପାଇଁ, ଅସ୍ତ୍ରୋପଚାର କରିବା ପାଇଁ ସେ ଆମେରିକାକୁ ଯାଉଛି ଏବଂ ଆମେରିକାକୁ ଗଲା ପରେ ତା ଆବୁ ଦେଖି ବହୁତ ଲୋକ ତା ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ସେଇ ଆବୁକୁ ବାଣିଜ୍ୟିକ ଦୃଷ୍ଟିକୋଣରେ ଦେଖାଯାଉଛି ଏବଂ ସେଥି ନିମିତ୍ତ ବହୁ ଅର୍ଥ ଉପାର୍ଜନ କରୁଛନ୍ତି ମିଷ୍ଟର ଶର୍ମା, ଯାହାଙ୍କ ପିଠିରେ ଆବୁଟି ହେଇଛି। ବହୁତ ଟଙ୍କା, ବହୁତ କ୍ଷମତା ତାଙ୍କ ନିକଟକୁ ଚାଲି ଆସିଛି, କିନ୍ତୁ ସେ ଆବୁ ମୁକ୍ତ ହେଇପାରୁନାହାନ୍ତି। ତେଣୁ ସେ ପୁଣି ଫେରି ଆସୁଛନ୍ତି ଭାରତକୁ। ଭାରତକୁ ଫେରି ଆସିଲା ପରେ ସେ ତାଙ୍କ ମାଆଙ୍କ ପରାମର୍ଶରେ ଗୁରୁଙ୍କ ପାଖକୁ ଯାଉଛନ୍ତି, ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଉଛନ୍ତି ଏବଂ ଗୁରୁ ତାଙ୍କର ଆବୁକୁ ଭଲ କରିଦେଉଛନ୍ତି। ଦେଖନ୍ତୁ ତାର ତାତ୍ତ୍ୱିକ ଦିଗଟି ଦେଖନ୍ତୁ। ମିଷ୍ଟର ଶର୍ମାଙ୍କ ପିଠିରେ ଆବୁ ହେଉଛି ଏବଂ ସେଇ ଆବୁଟିର ମାର୍କେଟିଂ କରୁଛି ଆମେରିକା। ଭଲ କରୁନାହିଁ, ମାର୍କେଟିଂ କରୁଛି, ବାଣିଜ୍ୟ କରୁଛି, ଅର୍ଥ ଉପାର୍ଜନ କରୁଛି। ବିକଳାଙ୍ଗତ୍ୱକୁ, ବିକଳାଙ୍ଗତା, ଶାରୀରିକ ବିକଳାଙ୍ଗତ୍ୱକୁ ବାଣିଜ୍ୟିକ ଦୃଷ୍ଟିଭଙ୍ଗୀରେ ପ୍ରୟୋଗ କରାଯାଉଛି, ବ୍ୟବହାର କରାଯାଉଛି। ତେଣୁ ମଣିଷର ମାନବିକତାକୁ ଜଳାଞ୍ଜଳି ଦେଇ ଦିଆଯାଉଛି। ଅର୍ଥ ଉପାର୍ଜନକୁ ପ୍ରମୁଖ ଭୂମିକା ଭାବରେ ସାମାଜିକ ବ୍ୟବସ୍ଥାରେ ଗ୍ରହଣ କରାଯାଉଛି। ଏ ହେଉଛି ନବ ଉପନିବେଶବାଦୀ ଚିନ୍ତନ। ଏବଂ ସେଥିପାଇଁ ଯେତେବେଳେ ମା ତାଙ୍କର ଆମେରିକା ସଂସ୍କୃତିରେ ମାଆର କନସେପ୍ଟ ହିଁ ନାହିଁ, ମାଆର ବାପା ପରିବାର ଏ ଧାରଣା ହିଁ ନାହିଁ, ଏ ସଂସ୍କୃତି ହିଁ ନାହିଁ। ତେଣୁ ଏଠି ମାଆଟି ହେଉଛି ମୂଳ। ତେଣୁ ମାଆଟି ପୁଅକୁ ସୁସ୍ଥ କରିବା ପାଇଁ ଯେତେବେଳେ କୌଣସି ପ୍ରକାର ହେଇପାରୁନି, ସେ ତାଙ୍କର ଗୁରୁ ପାଖକୁ ନେଉଛି। ଗୁରୁ ପରମ୍ପରା ଭାରତରେ ହିଁ ରହିଛି, ଏସୀୟ ଦେଶରେ ରହିଛି, ଜାପାନରେ ରହିଛି, ଚାଇନାରେ ରହିଛି, ଏସୀୟ ପରମ୍ପରା ରହିଛି ଗୁରୁ ପରମ୍ପରା। ଗୁରୁକୁ ବହୁତ ସମ୍ମାନ ପ୍ରଦାନ କରାଯାଏ, ଗୁରୁ ମନ୍ତ୍ର ନିଆଯାଏ। ଗୁରୁ ଯେଉଁ ମନ୍ତ୍ର ପ୍ରଦାନ କରନ୍ତି ସେ ମନ୍ତ୍ରରେ ଜୀବନ ଯାପନ କରାଯାଏ। ସେ ମନ୍ତ୍ରକୁ ନେଇକି ଗୁରୁଙ୍କ ପରାମର୍ଶ ସେ ଗୁରୁ ପାଖକୁ ନେଉଛନ୍ତି। ତେଣୁ ଏକ ପରିବର୍ତ୍ତିତ ସମାଜ ବ୍ୟବସ୍ଥାରେ, ଏଇ ଗଳ୍ପଟି ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ, ତେଣୁ ପରିବର୍ତ୍ତିତ ସମାଜ ବ୍ୟବସ୍ଥାରେ ଯେତେବେଳେ ସମଗ୍ର ବିଶ୍ୱକୁ ବାଣିଜ୍ୟ ବା ଅର୍ଥ କ୍ଷମତା ଗ୍ରାସ କରିଯାଉଛି, ମାନବୀୟ ମୂଲ୍ୟବୋଧରେ ସଙ୍କଟ ସୃଷ୍ଟି ହେଉଛି, ସେତେବେଳେ ମନୋଜ ଦାସ ଭାରତୀୟ ପରମ୍ପରା, ଭାରତୀୟ ଆଧ୍ୟାତ୍ମିକତା, ଭାରତୀୟ ବିଶ୍ୱାସକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେ କ'ଣ ଲେଖୁଛନ୍ତି ଶୁଣନ୍ତୁ, ମୁଁ ପଢ଼ି ଦେଉଛି। ମାଆଙ୍କ ମୁଖରେ କହୁଛନ୍ତି ମନୋଜ ଦାସ, ବାପା ପୁଣି ସେ ଭୁଲ କରନା, ଗୁରୁଙ୍କ ଆଶୀର୍ବାଦ ତୋତେ ଆବୁମୁକ୍ତ କରିବା ପାଇଁ, ସେ ଆବୁମୁକ୍ତି ବ୍ୟାପାରକୁ ଜାହିର କରି ବିକ୍ରି କରି ସେଥିରୁ ଲାଭ ଉଠାଇବା ପାଇଁ ତାହା ଉଦ୍ଦିଷ୍ଟ ନୁହେଁ। ତୋର ଏଇ ଆବୁମୁକ୍ତି ଭିତରେ ମୁଁ ସ୍ୱପ୍ନ ଦେଖୁଛି ସାରା ଜଗତ ହୁଏତ ଦିନେ ଆବୁତାନ୍ତ୍ରିକ ରାଜନୀତି ତଥା ଆବୁତାନ୍ତ୍ରିକ ବ୍ୟବସାୟ କବଳରୁ ମୁକ୍ତ ହେବ। ଦେଖନ୍ତୁ, ବିଶ୍ୱର ଆର୍ଥନୈତିକ, ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ମନୋଜ ଦାସ ଆବୁ ଗଳ୍ପରେ କହୁଛନ୍ତି ଆବୁତାନ୍ତ୍ରିକତା। ଆବୁତାନ୍ତ୍ରିକତା କ'ଣ ନା ମାନବ ସମାଜ ମଧ୍ୟରେ ସତେ ଯେମିତି ଏକ ବିରାଟ ହିମାଳୟ ପରି ଏକ ଆବୁ ସୃଷ୍ଟି ହେଇଛି ଏବଂ ସେଇ ଆବୁ କେଉଁ ଆଡ଼କୁ ନେଇଛି? ମାନବିକତାର ଅଧପତନ ଦିଗକୁ, ଅର୍ଥ ଉପାର୍ଜନ କରିବାର କ୍ଷମତା ଆଡ଼କୁ। ତେଣୁ ମିଷ୍ଟର ଶର୍ମାଙ୍କ ପିଠିର ଆବୁକୁ ସେ ମାନବ ଜାତିର ଆବୁ ସହିତ ତୁଳନା କରୁଛନ୍ତି। ତେଣୁ ଏ ଯେଉଁ ନୂତନ ଆର୍ଥନୈତିକ, ସାମାଜିକ, ରାଜନୈତିକ ବ୍ୟବସ୍ଥା ସୃଷ୍ଟି ହେଉଛି, ଯାହାର ମୂଳରେ କେବଳ ଅର୍ଥ ଉପାର୍ଜନ ହିଁ ରହୁଛି, ତାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଦାର୍ଶନିକ ଲେଖକ ମନୋଜ ଦାସ ତାଙ୍କର ଆବୁ ଗଳ୍ପ। ଆଉଥରେ ସେ ଧାଡ଼ିଟି ପଡ଼ୁଛି, ତୋର ଏଇ ଆବୁମୁକ୍ତି ଭିତରେ ମୁଁ ସ୍ୱପ୍ନ ଦେଖୁଛି ସାରା ଜଗତ ହୁଏତ ଦିନେ ଆବୁତାନ୍ତ୍ରିକ ରାଜନୀତି ତଥା ଆବୁତାନ୍ତ୍ରିକ ବ୍ୟବସାୟ କବଳରୁ ମୁକ୍ତ ହେବ। ତେଣୁ ବର୍ତ୍ତମାନ ସବୁଠି ଆବୁ ବିକଳାଙ୍ଗତା ଗ୍ରାସ କରିଛି। ନାନ୍ସି ଗଳ୍ପରେ କ'ଣ କହୁଛନ୍ତି ଦେଖନ୍ତୁ ପ୍ରାଣବନ୍ଧୁ କର। ନାନ୍ସି ଗଳ୍ପରେ ଗୋଟିଏ ଆମେରିକୀୟ ଝିଅକୁ ନାୟିକା କରାହେଉଛି ଏବଂ ଜଣେ ଭାରତୀୟ ଯୁବକକୁ ନାୟକ କରାଯାଉଛି। ସେଇଠି ସେଇ ଯେଉଁ ନାନ୍ସି ନାୟିକା ଆମେରିକୀୟ କନ୍ୟା, ସିଏ ତାର ପରିଚୟ ପ୍ରଦାନ କରୁଛି। ଦେଖନ୍ତୁ, ଏ ପରିଚୟ ପ୍ରଦାନ ଭିତରେ କେମିତି ନବ ଉପନିବେଶବାଦୀ ଏବଂ ବିଶ୍ୱାୟନ ଚିନ୍ତନ ପ୍ରତିଷ୍ଠିତ ହେଉଛି ପ୍ରାଣବନ୍ଧୁ କରଙ୍କ ଗଳ୍ପରେ। ନାନ୍ସି ନିଜର ପରିଚୟ ଦେବାକୁ ଯାଇ ନାନ୍ସି କହୁଛି, ମୁଁ ଜଣେ ଶିକ୍ଷୟିତ୍ରୀ, ଆପଣ ଜାଣନ୍ତି, ଡାଡି ମମିଙ୍କର ଏକମାତ୍ର ସନ୍ତାନ। ଡାଡି ଏ ସହରର ଗୋଟେ ବିରାଟ ନିର୍ମାଣ ଫାର୍ମର ଚିଫ୍ କନଷ୍ଟ୍ରକ୍ଟ ଇଞ୍ଜିନିୟର, ଜାପାନୀ। ଡାଡି କିଏ? ଗୋଟେ ଆମେରିକୀୟ ଝିଅର ବାପା କିଏ ହେଉଛନ୍ତି ନା ଜଣେ ଜାପାନୀ, ସେ ବୁଦ୍ଧିଷ୍ଟ। ମାମି ମାର୍କିନ ମହିଳା, ଖ୍ରୀଷ୍ଟିଆନ। ମାମି ମାର୍କିନ ଏବଂ ସିଏ ଖ୍ରୀଷ୍ଟିଆନ, ପ୍ରେମ ବିବାହ। କେହି କାହାର ଧର୍ମରେ ହସ୍ତକ୍ଷେପ କରନ୍ତିନି। ଡାଡି ଡେମୋକ୍ରାଟିକ୍, ମାମି ରିପବ୍ଲିକାନ। ରାଜନୈତିକ ଆଦର୍ଶରେ ମଧ୍ୟ ବିଭେଦ ରହୁଛି, ଧର୍ମରେ ବିଭେଦ ରହୁଛି, ଦେଶର ବିଭେଦ ରହୁଛି, ଧର୍ମର ବିଭେଦ ରହୁଛି ଏବଂ ରାଜନୈତିକ ଆଦର୍ଶରେ ମଧ୍ୟ ବିଭେଦ ରହୁଛି। ସେ ଲସ୍ ଏଞ୍ଜେଲର ଗୋଟାଏ ମାନସିକ ଅଗ୍ରସର ଛାତ୍ରଛାତ୍ରୀମାନଙ୍କର ଏଲିମେଣ୍ଟାରୀ ସ୍କୁଲର ପ୍ରିନ୍ସିପାଲ ତାଙ୍କର ମମି। ବାବା ଜଣେ ବଡ଼ ବ୍ୟବସାୟୀ। ତେଣୁ ଏ ଭିତରେ ଦେଖନ୍ତୁ, ପ୍ରାଚ୍ୟ ଓ ପାଶ୍ଚାତ୍ୟର ମିଳନ ଘଟୁଛି, ଦୁଇଟି ଧର୍ମର ମିଳନ ଘଟୁଛି, ପୁଣି ରାଜନୈତିକ ବିଭେଦତା ସତ୍ତ୍ୱେ, ଆଦର୍ଶର ବିଭେଦତା ସତ୍ତ୍ୱେ ସେମାନେ ପାରିବାରିକ ଜୀବନ ଯାପନ କରୁଛନ୍ତି। ଏ ହେଉଛି ନବ ଉପନିବେଶବାଦୀ। ତେଣୁ ଆମ ସମାଜରେ ମଧ୍ୟ ଆନ୍ତଃଧର୍ମ ବିବାହ, ଆନ୍ତଃଜାତି ବିବାହ, ଏସବୁ ଜିନିଷ ଗୁଡ଼ିକ ଆସ୍ତେ ଆସ୍ତେ ଆସିଯାଇଛି। ଏବଂ ଏ ସମ୍ପର୍କରେ ଯେପରି ହୋମି ଭାବା କହୁଛନ୍ତି, ଠିକ୍ ସେହିପରି ଗାୟତ୍ରୀ ସ୍ପିଭାକ ଆଉ ଜଣେ ନବ ଉପନିବେଶବାଦୀ ଚିନ୍ତକ, ସେ କହୁଛନ୍ତି "Can subaltern speak?" ତେଣୁ ସବଲ୍ଟର୍ନ ଷ୍ଟଡିଜ୍, ଦଳିତ ଅଧ୍ୟୟନ ମଧ୍ୟ ନବ ଉପନିବେଶବାଦୀ ଚିନ୍ତନର ଏକ ଅଂଶ ବିଶେଷ। ତେଣୁ ଆମର ଗଳ୍ପ ଓ ଉପନ୍ୟାସରେ ବିଶେଷ କରି 70-80 ପରବର୍ତ୍ତୀ ଯେତେ ନବପିଢ଼ିର ଯେଉଁ ଲେଖକମାନେ ଆସିଲେ, ସେମାନଙ୍କର ରଚନାରେ ନବ ଉପନିବେଶ ଚିନ୍ତନର ବିସ୍ତୃତ ବ୍ୟାଖ୍ୟା ରହିଛି। ବିସ୍ତୃତ ଗୌରହରି ଦାସଙ୍କର ରେ ରହିଛି, ରାମଚନ୍ଦ୍ର ବେହେରାଙ୍କ ପାଖରେ ରହିଛି, ତରୁଣକାନ୍ତି ମିଶ୍ରଙ୍କ ପାଖରେ ରହିଛି, ବହୁ ଲେଖକଙ୍କ ପାଖରେ ନବ ଉପନିବେଶବାଦୀ ଚିନ୍ତନର ପରିସର ରହିଛି। ସବୁଠୁ ତ ବହୁତ ଭଲ ରହିଛି ଗାୟତ୍ରୀ ସରାଫଙ୍କର ଯେଉଁ ଇଟା ଭାଟିର ଶିଳ୍ପୀ, ସିଏ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯେଉଁ ପୁରସ୍କାର ପାଇଛି, ସେ ପୁସ୍ତକଟି, ଗଳ୍ପ ପୁସ୍ତକଟି, ସେ ଇଟା ଭାଟିର ଶିଳ୍ପୀ କେମିତି ମାଟିଟିକୁ ମଧ୍ୟ ଆଉ ନିଜର ହେଇକି ରହିପାରୁନାହିଁ। ମାଟିରେ ସେ ପିଲାଟି, ଛୋଟ ପିଲାଟି ଖେଳନା ତିଆରି କରିପାରୁନି। ସେ କହୁଛି, ଏଇଟା ତୋ ବାପାର ମାଟି, ଏ ମାଟି ମୋର। ତ ମାଟି ବି କିଣି ନିଆହେଇଛି। ବିସ୍ଥାପନ ଚାଲିଛି, ଶିଳ୍ପାୟନ ଚାଲିଛି ଓ ବିସ୍ଥାପନ ଚାଲିଛି। ତେଣୁ ବିସ୍ଥାପନ ଦ୍ୱାରା କ'ଣ ହେଉଛି? ଆଞ୍ଚଳିକ ସଂସ୍କୃତି, ଆଞ୍ଚଳିକ ପରମ୍ପରା ଓ ଲୋକ, ଯେଉଁଟାକୁ ଫୋକ୍ କୁହାଯାଏ, ଲୋକ ନଷ୍ଟ ହେଇଯାଉଛି। ଅର୍ବାନାଇଜେସନ୍, ସହରୀକରଣ ହେଇଯାଉଛି। ସେମାନେ ସମସ୍ତେ ସହରୀ ହେଇଯାଉଛନ୍ତି। ଅଶିକ୍ଷିତ ଲୋକଟିଏ ମଧ୍ୟ ସହରୀ ହେଇକରି ଜୀବନଯାପନ କରୁଛି। ତେଣୁ ଯେଉଁ ଭାରତର ମୂଳ ପରିଚୟ ଯେଉଁ ଥିଲା ଏକ ଗ୍ରାମ୍ୟ ପରମ୍ପରା, କୃଷି ପରମ୍ପରା, ସେ ଗ୍ରାମ୍ୟ ପରମ୍ପରା ଓ କୃଷି ପରମ୍ପରା ପରିବର୍ତ୍ତିତ ହୋଇଯାଇକି ଏକ ଶିଳ୍ପ ଓ ବାଣିଜ୍ୟ ପରମ୍ପରା ସୃଷ୍ଟି ହେଉଛି। ଏହା ହିଁ ହେଉଛି ନବ ଉପନିବେଶବାଦ। ମୁଁ ଆଶା କରୁଛି ଆପଣମାନେ ନବ ଉପନିବେଶ ତତ୍ତ୍ୱଟିକୁ ଭଲ ଭାବରେ ବୁଝିପାରିଥିବେ, ସାହିତ୍ୟରେ ତାହା କିପରି ପ୍ରୟୋଗ ହେଉଛି ଜାଣିପାରିଲେ। ଯଦି କିଛି ମନରେ ଶଙ୍କା ରହିଛି, କିଛି ସନ୍ଦେହ ରହିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ବ୍ୟକ୍ତିଗତ ଭାବେ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ସହଯୋଗ କରିବି। ଆଜି ପାଇଁ ଏଇଠି ରହୁଛି। ନମସ୍କାର ଓ ଧନ୍ୟବାଦ।